ତାତିଲେ ହିନ୍ଦୁ, ହୃଦୟ ଭାଙ୍ଗିଛି ଆତଙ୍କି ଆକ୍ରମଣ। ହିନ୍ଦୁ ଏକତା ମଞ୍ଚର ବାଇକ୍ ଶୋଭାଯାତ୍ରା। ଆତଙ୍କୀଙ୍କ ବିରୁଦ୍ଧରେ ଗର୍ଜିଲେ ହିନ୍ଦୁ। ବର୍ବର କାଣ୍ଡକୁ ନିନ୍ଦା କଲେ ବିଭିନ୍ନ ସଂଗଠନ। ଜାମ୍ମୁ କାଶ୍ମୀରରେ ହିନ୍ଦୁ ପର୍ଯ୍ୟଟକମାନଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ବିରୋଧରେ ରାୟଗଡ଼ାରେ ହିନ୍ଦୁ ଏକତା ମଞ୍ଚ ତରଫରୁ ଏକ ପ୍ରତିବାଦ ସଭା ସହ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶୋଭାଯାତ୍ରାରେ ପାକିସ୍ତାନ ସରକାର ମୁର୍ଦାବାଦ କହି ସ୍ଲୋଗାନ ଦିଆଯାଇଥିଲା। ଏହି ଶୋଭାଯାତ୍ରା ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ସେଠାରେ ବିଭିନ୍ନ ହିନ୍ଦୁ ସଂଗଠନର ବୁଦ୍ଧିଜୀବୀମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ପହଲଗାମରେ ଯେଉଁ ଦୁର୍ଘଟଣା ହେଇଛି, ସେଟାକୁ ସମସ୍ତେ ଭାରତର ହିନ୍ଦୁ ସମସ୍ତେ ଏକା ହେଇ ଏଟାକୁ ପ୍ରତିବାଦ କରୁଛୁ ଆମେ। ଏ ପରିସ୍ଥିତି ଆଉ ଥରେ ଏ ଦୁର୍ଘଟଣା ବାରମ୍ବାର ନ ହଉ। ଆମେ ସମସ୍ତେ ପାକିସ୍ତାନର ଆତଙ୍କବାଦୀଙ୍କୁ ଏବଂ ଉଗ୍ରପନ୍ଥୀମାନଙ୍କୁ ଆମେ ନିନ୍ଦା କରୁଛୁ ଏବଂ ପାକିସ୍ତାନର ହସ୍ତ ଅଛି ବୋଲି ଆମେ ଯେତେବେଳେ ଜାଣିଲୁ, ସେ ପାକିସ୍ତାନକୁ ମଧ୍ୟ ଆମେ ନିନ୍ଦା କରୁଛୁ।
ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ବସୁଦେବ କୁଟୁମ୍ବକମ୍ ସର୍ବେ ଭବନ୍ତୁ ସୁଖିନ ସା ପ୍ରଥମା ସଂସ୍କୃତି ବିଶ୍ୱବାରା ଯେତେବେଳେ କହୁଛି, ଅତ୍ୟନ୍ତ ଦୁର୍ବ୍ୟବହାର ଭାବରେ ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ନାମ ପଚାରି କରି, ଯେଉଁଭଳି ଭାବରେ ଜାତି ତ ପଚାରୁନାହାନ୍ତି, କିନ୍ତୁ ଧର୍ମ ପଚାରି କରି ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ଆମେ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଆମେ ଏକ ଦାବିପତ୍ର ପ୍ରଦାନ କଲୁ। ଯେଉଁଭଳି ଭାବରେ ପାକିସ୍ତାନର ମୁସଲିମାନ ମାନେ ଆତଙ୍କବାଦୀର ଆତଙ୍କ ଚଳେଇଛନ୍ତି ଭାରତ ବର୍ଷରେ, ଏହାକୁ ତୀବ୍ର ବିରୋଧ କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆମେ ଆମନ୍ତ୍ରଣ ପତ୍ର ପ୍ରଦାନ କଲୁ।
କାଶ୍ମୀରରେ ଯେଉଁ ପହଲଗାଁରେ ଯେଉଁ ହିନ୍ଦୁମାନଙ୍କ ଉପରେ ଜଣ ଜଣକୁ ପଚାରି ପଚାରି, ହିନ୍ଦୁ ନା ମୁସଲିମ ପଚାରି ପଚାରି ଯେଉଁ ପ୍ରକାର ବର୍ବରୋଚିତ ହତ୍ୟା କରାହେଇଛି, ତାର ସମ୍ପୂର୍ଣ୍ଣ ପ୍ରତିବାଦ କରୁଛି ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ। ଆଗାମୀ ଦିନରେ ଯଦି ଏ ପ୍ରକାର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହୁଏ ବୋଲେ ସମ୍ପୂର୍ଣ୍ଣ ଦେଶରେ ନିଆଁ ଜଳିବ। ଆମେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ମାନଚିତ୍ରରୁ ପାକିସ୍ତାନର ପୁରା ଯେଉଁ ଭୂଖଣ୍ଡ ଅଛି ଟୋଟାଲି ନ ଦେଖାଯିବାର ଅଛି, ନଚେତ୍ ଭାରତରେ ସେଟା ବିଲୟ ହେବାର ଅଛି। ଏଇଟା ହେଉଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ।
ଏଥିସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଦିଆଯାଇଛି। ସେହିପରି ଏହି ଘଟଣାକୁ ନେଇ ମାଲକାନଗିରି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଜାମ୍ମୁ କାଶ୍ମୀର ପେହେଲଗାଁ ଘଟଣାକୁ ନେଇ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଉଛି। ଭାରତ ସହିତ ବିଭିନ୍ନ ଦେଶ ପାକିସ୍ତାନର ଏଭଳି ହରକତକୁ ନାପସନ୍ଦ କରିଛନ୍ତି। ଏହାକୁ ନେଇ ହିନ୍ଦୁ ଜାଗରଣ ମଞ୍ଚ ମାଲକାନଗିରି ପକ୍ଷରୁ ମଧ୍ୟ ଘଟଣାକୁ ତୀବ୍ର ବିରୋଧ କରାଯାଇଛି। ମାଲକାନଗିରି ସହରକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯିବା ସହିତ ଦୋକାନ ବଜାରକୁ ସମ୍ପୂର୍ଣ୍ଣ ଠପ୍ କରିଛନ୍ତି ଏବଂ ଯଥାଶୀଘ୍ର ନରେନ୍ଦ୍ର ମୋଦି ତଥା ଭାରତ ସରକାରଙ୍କ ପାଖରେ ପାକିସ୍ତାନୀ ଆତଙ୍କବାଦୀମାନଙ୍କ ଉପରେ ଉଚିତ ଜବାବ ଦେବାକୁ ଦାବି କରିଛନ୍ତି।
ଟୁରିଷ୍ଟମାନଙ୍କୁ ହତ୍ୟା କରାଗଲା, ବହୁତ ନିନ୍ଦିତ ଘଟଣା। ସାରା ଭାରତବର୍ଷ ଆକୁ ନିନ୍ଦା କରୁଛି। ତା ସଙ୍ଗେ ଯେଉଁଦିନ ଘଟଣା ଘଟିଲା, ସେଦିନ ଆମେରିକାର ପ୍ରେସିଡେଣ୍ଟ ସେ ବି ବହୁତ ଦୁଃଖିତ କଲେ, ରୁଷିଆର ପ୍ରେସିଡେଣ୍ଟ ସେ ବି ବହୁତ ଦୁଃଖିତ କଲେ। ତ ଆଜି ଓଡ଼ିଶାରେ 30 ନମ୍ବର ଜିଲ୍ଲା ମାଲକାନଗିରି ଜିଲ୍ଲା, ଯେଉଁଟାକି ପଛୁଆ ଜିଲ୍ଲା କହୁଛନ୍ତି, ସବୁ ଜିନିଷରେ ଆଗରେ ଅଛି। ଦେଖୁଥିବେ, ସମ୍ପୂର୍ଣ୍ଣ ମାର୍କେଟ, ଦୋକାନ ବଜାର ପୁରା ଠପ ହେଇଯାଇଛି।
ନିରୀହ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ହତ୍ୟାଚାର ହେଉଛି, ନାରୀ ଧର୍ଷଣ ହେଉଛି। ବିଶେଷ କରି ଜାମ୍ମୁ କାଶ୍ମୀରରେ ଯେଉଁ ବର୍ବରତାର ସହିତ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲା, ଏହା ଅସହ୍ୟ। ଯେଉଁ ଭାଇମାନେ କହୁଛନ୍ତି ଭାଇଚାରା ସୃଷ୍ଟି କରିବା, ଯିଏ ନିଜର ଭଉଣୀର ଭାଇ ହେଇପାରୁନାହିଁ, ସେ ଆମର କ'ଣ ଭାଇ ହେବ? ଏହା ଦୃଷ୍ଟାନ୍ତ ଜାମ୍ମୁ କାଶ୍ମୀରରେ ଦେଖିବାକୁ ମିଳିଲା। ଲୋକମାନଙ୍କୁ ପଚରାଯାଉଛି, ତମର ଜାତି କ'ଣ ପଚରାଯାଉନି, ତମର ଭାଷା କ'ଣ ପଚରାଯାଉନି, ତମର ଧର୍ମ କ'ଣ ପଚରାଯାଉଛି। ତାପରେ ଯେତେବେଳେ ହିନ୍ଦୁ କୁହାଯାଉଛି, ସେମାନଙ୍କୁ ଅତ୍ୟାଚାର କରାଯାଉଛି। ଅସହ୍ୟ ହେଇଗଲାଣି ଭାରତବର୍ଷରେ। ତେଣୁ ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଅତ୍ୟାଚାର ହେଉଛି ବାଂଲାଦେଶ, ପଶ୍ଚିମବଙ୍ଗରେ, ଜାମ୍ମୁ କାଶ୍ମୀରରେ, ସେ ହିନ୍ଦୁମାନଙ୍କ ଅତ୍ୟାଚାରରେ ଯେଉଁମାନେ ପୀଡ଼ିତ, ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
କେବଳ ମାଲକାନଗିରି ନୁହେଁ, ସମାନ ଘଟଣାରେ ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ଆତଙ୍କବାଦୀ ଘଟଣାର ସମ୍ପୃକ୍ତ ଦୋଷୀଙ୍କୁ କଠୋର ଦଣ୍ଡ ପାଇଁ ଦାବି କରାଯାଇ ଏକ ପଦଯାତ୍ରା ନବରଙ୍ଗପୁର ସହରରେ ଅନୁଷ୍ଠିତ ହୋଇଥିଲା। ହାତରେ ଜାତୀୟ ପତାକା ଧରି ଭାରତ ମାତାର ଜୟଗାନ କରି ଏହି ପଦଯାତ୍ରା ସହର ପରିକ୍ରମା କରିଥିଲା। ସ୍ଥାନୀୟ ରାମ ମନ୍ଦିର ଛକଠାରୁ ବାହାରି ସୁଭାଷ ଚନ୍ଦ୍ର ବୋଷ ଛକଠାରେ ପଦଯାତ୍ରା ପହଞ୍ଚିଥିଲା।
ସେଠାରେ ମୃତକମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ଦୀପଦାନ କରାଯାଇଥିଲା।
ମ୍ୟାଡ଼ାମ, କ'ଣ କହିବେ ମ୍ୟାଡ଼ାମ, ଆଜି ଯେଉଁ ରାଲି କରୁଛନ୍ତି, କ'ଣ ପାଇଁ ରାଲି କରୁଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ପହଲଗାମରେ ଯେଉଁ ବର୍ବରତା ନୃଶଂସତା ସହିତ କେଉଁ କେଉଁମାନେ ହିନ୍ଦୁ ଅଛ ବୋଲିକି ଏହାକୁ ପଚାରିକି ସେମାନେ ମାରିଦେଲେ। କାହାର କାହାର ପିନ୍ଧିଥିବା ପରିଧାନ ତାଙ୍କୁ ଉତାରିକି ସେମାନଙ୍କୁ ଚେକ୍ କରାଗଲା ଯେ ସେମାନେ ହିନ୍ଦୁ ନା ମୁସଲିମ। ଏଇ ପ୍ରକାର ଭାବରେ ନୃଶଂସତା ସହିତ ମାରିକି ଯେତେବେଳେ କିଛି ଜଣଙ୍କର ସ୍ତ୍ରୀ କହିଲେ, ମୋ ସ୍ୱାମୀକୁ ତ ମାରିଦେଲ, ମୋତେ ବି ମାରିଦିଅ, କହିଲେ ଯା ଯାଇକି ମୋଦିକୁ କହ। ଏହିପରି ନିମ୍ନ ମାନର, ଏହିପରି ଭାବରେ ନିମ୍ନ ଯେଉଁ କାର୍ଯ୍ୟ ସେମାନେ କରିଛନ୍ତି, ସେଇଟା କେବେ ବି କ୍ଷମାର ତ ଅଧିକାରୀ ନୁହଁ। ଧର୍ମ ପଚାରିକି ମାରିଥିଲେ। ଏବେ ସମୟ ଆସିଯାଇଛି ହିନ୍ଦୁର ଏକତା ଦେଖେଇକି ଧର୍ମ କହିକି ମାରିବାର। ଆମେ ହିନ୍ଦୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଜାତି ଭେଦଭାବ ଉପରକୁ ଉଠିକି ହାତ ମୁଠା ହେଇକି ହିନ୍ଦୁ ହେଇକି ସେମାନଙ୍କୁ ଉଚିତ ଜବାବ ନ ଦେଇଛେ, ଏମାନେ ସେମାନେ ରହିବେନି। କାର୍ଗିଲରୁ ଆରମ୍ଭ ହେଲା, କେତେବେଳେ ବାଲାକୋଟ, କେତେବେଳେ ପୁଲୱାମା, କେତେବେଳେ ପେଲଗାମ, କେତେବେଳେ ବାଂଲାଦେଶରୁ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି। ପଶ୍ଚିମବଙ୍ଗ, ମୁଜାଫରନଗର, ମୁର୍ଶିଦାବାଦ, କେଉଁଠି ସେମାନେ ଚୁପ୍ ରହୁନାହାନ୍ତି।
ଆଜି କ'ଣ କରୁଛନ୍ତି ଆଜି ନବରଙ୍ଗପୁରରେ?
ଆମେ ଆଜି ନବରଙ୍ଗପୁରରେ ଯେଉଁ ଯେଉଁମାନେ ସେଇଠି ମୃତ୍ୟୁବରଣ କରିଥିଲେ ସେମାନଙ୍କ ପାଇଁ ଗୋଟେ ଶାନ୍ତି ପ୍ରାର୍ଥନା ଓ ଶାନ୍ତିପୂର୍ବକ ଶୋଭାଯାତ୍ରା କରିଛୁ। ସେମାନଙ୍କ ପାଇଁ ଶାନ୍ତି, ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛୁ। କିନ୍ତୁ କେବଳ ପ୍ରାର୍ଥନାରେ ରହିଲେ ହେବନି। ଆଜି ମୁଁ ମୋର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଗୁହାରି କରୁଛି, ସମସ୍ତ ହିନ୍ଦୁଙ୍କର ନେତୃତ୍ୱ ନେଇକି ସିଏ ସେମାନଙ୍କୁ ଉଚିତ ଜବାବ ଦିଅନ୍ତୁ। ଆଉ ଯାହା ଯାହା ବି ଗାଇଡ଼ଲାଇନ୍ସ ଆଜି ଜାରି କରାହେଇଛି, ନ୍ୟୁଜ୍ ମାଧ୍ୟମରେ ଆମେ ଜାଣିଲୁ। ଆଉ ଯଦି ପାକିସ୍ତାନୀମାନେ କିଛି ବି ଭାରତରେ ଅଛନ୍ତି, ସେମାନେ ଯଥାଶୀଘ୍ର ଭାରତ ଛାଡ଼ିକି ଚାଲିଯାଆନ୍ତୁ, ନଚେତ୍ ଆମେ ଧକ୍କା ମାରିକି ବାହାର କରିବୁ। ଧନ୍ୟବାଦ।
କ'ଣ କହିବେ ସାର୍, ଆଜି ନବରଙ୍ଗପୁରରେ କ'ଣ ପାଇଁ ରାଲି ବାହାରିଛି?
ହିନ୍ଦୁ ଏକତା ବାହିନୀ ତରଫରୁ ପହରଦିନ ଯେଉଁ ଜମ୍ମୁ କାଶ୍ମୀରର ପେହେଲଗାଁରେ ଆତତାୟୀମାନେ, ଆତଙ୍କବାଦୀମାନେ ଧାର୍ମିକ ଭାବନା ରଖି ହିନ୍ଦୁମାନଙ୍କୁ ଦେଖି ଦେଖି, ପଚାରି ପଚାରି ସେମାନଙ୍କୁ ଉଲଗ୍ନ କରି କରି ନରସଂହାର କରିଥିଲେ, ତାର ପ୍ରତିବାଦରେ ଆଜି ମାନନୀୟ ରାଷ୍ଟ୍ରପତି ମହୋଦୟାଙ୍କୁ ଚିଠି ଲେଖା ହେଇଛି ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି ଆଜି ଶ୍ରଦ୍ଧାଞ୍ଜଳି ଜଣା ହେଇଛି। ଆଉ ଭାରତବର୍ଷର ରୂପ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ରୂପ ଗତକାଲିଠୁ ପୃଥିବୀ ଦେଖିଲାଣି ଭାରତ କ'ଣ କରିବ। ଏବଂ ମୋଦିଜୀ ଯେତେବେଳେ ବିଦେଶ ଗସ୍ତରେ ଥିଲେ, ଭାରତ ଆସିବା କ୍ଷଣି ସେମାନଙ୍କୁ କ'ଣ କ'ଣ ପ୍ରତିବନ୍ଧକ କଲେଣି ଏବଂ ଗତ 2 ଦିନ ହେବ ସେମାନଙ୍କର ପ୍ରତିକ୍ରିୟା କ'ଣ କ'ଣ ଆସିଲାଣି, ସାରା ପୃଥିବୀ ଦେଖୁଛି। ଆଉ ଏମାନେ ବି ଯେଉଁଠି ବି ଭାରତକୁ କ୍ଷତି ପହଞ୍ଚାଇବେ, ଏଇଠିର ଯେଉଁମାନେ ସନାତନୀମାନଙ୍କୁ ଯେଉଁମାନେ ହତ୍ୟା କରିବେ, ଯେଉଁମାନେ ଆଘାତ ଦେବେ, କୌଣସି ରୂପରେ ମଧ୍ୟ ସରକାର ସେମାନଙ୍କୁ ଛାଡ଼ିବ ନାହିଁ। ଖୋଜି ଖୋଜିକି ସର୍ଜିକାଲ ଷ୍ଟ୍ରାଇକ୍ କରିବ, ଆଣି ଆଣି କରି ସେମାନଙ୍କୁ ଯେତେ ଦୂର ଥାଆନ୍ତୁ ନା କାହିଁକି ସେମାନଙ୍କୁ ଉଚିତ ଜବାବ ଦେବ। ଆଉ ମୋଦିଜୀ ବି ଅଛନ୍ତି ଭାରତବର୍ଷରେ, ସମସ୍ତଙ୍କର ଆଶା ଅଛି ନିଶ୍ଚିତ ଭାବରେ ଯେଉଁ ପରିବାରର କ୍ଷତି ହେଉଛି, ଯେଉଁ ଧର୍ମର କ୍ଷତି ହେଇଛି, ସେଇଟା ନିଶ୍ଚିତ ଭାବରେ ଭରଣା ହେବ।
କ'ଣ ପାଇଁ ରାଲି କରାଯାଇଛି?
ଜାମ୍ମୁ କାଶ୍ମୀରର ପହଲଗାମରେ ଇସଲାମିକ ଆତଙ୍କବାଦୀମାନଙ୍କ ଦ୍ୱାରା ହିନ୍ଦୁମାନଙ୍କ ଉପରେ ଯେଉଁ ନରସଂହାର ଘଟିଛି, ଆଜି ନବରଙ୍ଗପୁରର ହିନ୍ଦୁ ଏକତା ବାହିନୀ ତରଫରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଡକାଯାଇଥିଲା। ସେହି ଶୋଭାଯାତ୍ରା ଆମ ନବରଙ୍ଗପୁର ରାମ ମନ୍ଦିର ଠାରୁ ସୁଭାଷ ବସ୍ ଛକ ପର୍ଯ୍ୟନ୍ତ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଆସିଥିଲୁ। ଏହି ଶୋଭାଯାତ୍ରାରେ ସେଠାରେ ଶହୀଦ ହେଇଥିବା ଆମେ ଦୀପ ପ୍ରଜ୍ୱଳନ କରୁଥିଲୁ, ଏକ ନୀରବ ପ୍ରାର୍ଥନା କରୁଥିଲୁ। ଆଉ କାଲିକୁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଉଛୁ। ସେହି ସ୍ମାରକପତ୍ରରେ ଆମେ ଅନୁରୋଧ କରୁଛୁ ଯେ ଏଇ ଯେଉଁ ନରସଂହାର କରୁଛି, ଯଥାଶୀଘ୍ର ପାକିସ୍ତାନ ଉପରେ ଏକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେବେ।
ରାୟଗଡ଼ାରୁ ପ୍ରଭାକର ରତ୍ନାଲୁ, ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।